ଲୋକଟି ଭିନ୍ନକ୍ଷମ, କିନ୍ତୁ ବହୁ ପରିଶ୍ରମୀ। ଭିନ୍ନକ୍ଷମ ହୋଇଥିବା ସତ୍ତ୍ୱେ ରିକ୍ସା ଚଳାଇ ପରିବାର ପୋଷିଥାଏ। ଏ ମଣିଷଟିର କଷଣ ଏତିକିରେ ସରିଲା ନାହିଁ। ରିକ୍ସା ଚଳାଉଥିଲା ବେଳେ ଘଟିଲା ଦୁର୍ଘଟଣା ଓ ଗୋଡ଼ ଭାଙ୍ଗି ହେଲା ଦୁଇଖଣ୍ଡ। ଥିଲା ଭିନ୍ନକ୍ଷମ, ଦୁର୍ଘଟଣା ପରେ ହେଲା ଅପଙ୍ଗ, ଆଉ ରିକ୍ସା ଚଳାଇ ପାରିଲା ନାହିଁ। ପତ୍ନୀ ଓ ଦୁଇ ସନ୍ତାନଙ୍କ ବୋଝ ତଥାପି ସେ ବୋହି ଚାଲିଛି, ହେଲେ ଭାଗ୍ୟ ତାହାର ସପକ୍ଷରେ ନାହିଁ। ଏ ଦୃଶ୍ୟଟି ହେଉଛି କଟକ ବାଦାମବାଡ଼ି ଅଞ୍ଚଳରେ ରହୁଥିବା ଜୟରାମ ପାତ୍ରଙ୍କ ପରିବାରର।
ଆଜ୍ଞା, ଘର ଭଡ଼ା ଫଡ଼ା କିଛି ଦେଇପାରୁନି। ମୋ ପିଲାମାନଙ୍କୁ ଆଜ୍ଞା କିଛି ଠିକ୍ ସେ ଖାଇବାକୁ ଦେଇପାରୁନି, ପିଇବାକୁ ଦେଇପାରୁନି।
ନିଜ ଘର କୋଉଠି?
ନିଜ ଘର ଆଜ୍ଞା ବ୍ରହ୍ମପୁର।
ଦେଖନ୍ତୁ କିଭଳି ଭାବେ ଅତି ଦୟନୀୟ ଅବସ୍ଥାରେ ଏକ ଭଡ଼ା ଘରେ ଦୁଇଟି ପିଲା ଏବଂ ନିଜର ସ୍ତ୍ରୀକୁ ନେଇ ଭୋକ ଉପାସରେ ଚଳୁଛନ୍ତି ଜୟରାମ। ଜୟରାମ ଜଣେ ଭିନ୍ନକ୍ଷମ। ପୂର୍ବରୁ ପେଟ ପୋଷିବା ପାଇଁ ରିକ୍ସା ଚଳାଉଥିଲେ, କିନ୍ତୁ ନିୟତିର ବିଚାର କିଛି ଅଲଗା ଥିଲା। ଦିନେ ରିକ୍ସା ନେଇ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ଜୟରାମ, ଯାହାଫଳରେ ତାଙ୍କର ଗୋଡ଼ଟି ଭାଙ୍ଗି ଯାଇଥିଲା ଏବଂ ସେ ଓ ତାଙ୍କର ସମ୍ପୂର୍ଣ୍ଣ ପରିବାର ବେସାହାରା ହୋଇପଡ଼ିଥିଲେ। 8 ଫୁଟ ଓସାରର ଘରେ ଚାରିପ୍ରାଣୀ କୁଟୁମ୍ବ ଚଳୁଥିବା ବେଳେ ଦିନକୁ ଦୁଇ ବେଳା ଖାଇବା ମଧ୍ୟ କାଠିକର ପାଠ ହୋଇଯାଏ। ଏପରି ପରିସ୍ଥିତିରେ ପରିବାର ଚଳାଇବା ଜୟରାମଙ୍କ ପାଖେ କଷ୍ଟସାଧ୍ୟ ହୋଇପଡ଼ିଛି।
ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ସେ ପାଇବା କଥା ସେମିତି କିଛି ପାଉନାହାନ୍ତି। ଚାଉଳ ହେଉ କି ଗହମ ହେଉ, ଏସବୁ ତାଙ୍କୁ କିଛି ମିଳୁନାହିଁ। ତ ସେ ବହୁତ ଅସୁବିଧା। ଆମେ ଜାଣିବାକୁ ପାଇଲୁ, ସେ ଆମର ହିନ୍ଦୁସେନା ତରଫରୁ ତାଙ୍କୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରାଯାଇ ଆଜିକୁ 4 ମାସ ହେବ ରାସନ ସାମଗ୍ରୀ ତାକୁ ଆମେ ଯୋଗାଇ ଦେଉଛୁ। ତ ଏବେ ବି ମଝିରେ ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା, ସେ ଘରେ ଥିଲେ, ଆମେ ତାଙ୍କୁ ନେଇ ଫୋର୍ କେୟାର ହସ୍ପିଟାଲ ଆମକୁ ବହୁତ ସହଯୋଗ କରିଥିଲେ। ଆମେ ତାଙ୍କୁ ନେଇ ସେଠାରେ ଟ୍ରିଟମେଣ୍ଟ କରିକି ଆଣିଥିଲୁ।
ଏହାରି ଭିତରେ ଏହି ଦୁଃଖ ଜାଣିବା ପରେ କଟକର ସାମାଜିକ ସଂଗଠନ ହିନ୍ଦୁସେନା ପକ୍ଷରୁ ତାଙ୍କୁ ସହଯୋଗର ହାତ ବଢ଼ାଇବା ସହ କିଛି ମାସ ହେବ ପୋଷ୍ୟ ପରିବାର ଭାବେ ଗ୍ରହଣ କରିଚାଲିଛନ୍ତି। ଖାଲି ସେତିକି ନୁହେଁ, ଜୟରାମଙ୍କର ଦୁର୍ଘଟଣା ପରେ ତାଙ୍କ ଚିକିତ୍ସା ମଧ୍ୟ ସଂଗଠନ ଦ୍ୱାରା ହୋଇଥିଲା। ବର୍ତ୍ତମାନ ଜୟରାମଙ୍କର ଯେଉଁ ପରିସ୍ଥିତି, ସେଥିପାଇଁ ଆସୁଥିବା ସାହାଯ୍ୟ ମଧ୍ୟ ସମୁଦ୍ରକୁ ଶଙ୍ଖେ ପାଲଟିଛି। କାରଣ ଘର ଭଡ଼ାଠୁ ଆରମ୍ଭ କରି ପିଲାଙ୍କ ପୋଷାକ, ଖାଇବା ପିଇବା ସବୁକିଛି ପାଲଟିଛି ସାତ ସପନ। ତେବେ ଦେଖାଯାଉ ଏହି ଗରିବ ପରିବାରକୁ କିଛି ସାହାଯ୍ୟ ମିଳୁଛି କି ନାହିଁ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।